ଓଡ଼ିଆ ପରମ୍ପରା, ସଂସ୍କୃତି, ରୀତିନୀତି ଓ ଚଳଣି ସବୁଠାରୁ ନିଆରା। 12 ମାସରେ 13 ପର୍ବ ସାଙ୍ଗକୁ ଓଡ଼ିଆଙ୍କ ଜାତୀୟତା, ଧର୍ମୀୟତା ଓ ଭାଇଚାରାର ଅତୁଟ ସମ୍ପର୍କ ଆମକୁ ସ୍ନେହ ମମତାର ଡୋରିରେ ବାନ୍ଧି ରଖିଛି। ଜ୍ୟେଷ୍ଠକୁ ବିଦାୟ ଦେଇ ଆଷାଢ଼ର ପହିଲି ଛୁଆଁରେ ରଜର ସଜବାଜ ଆରମ୍ଭ ହୋଇଥାଏ, ଯାହା ଆମର ଶୋଭାକୁ ବିମଣ୍ଡିତ କରିଥାଏ। ତେବେ ଏହି ରଜରେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଘଣ୍ଟ ବାଜୁଛି, ବାଦ୍ୟଯନ୍ତ୍ରରେ ସାରା ଅଞ୍ଚଳ ଗୁଞ୍ଜରିତ ହେଉଛି, ହୁଳହୁଳି ମଧ୍ୟ ପଡ଼ୁଛି। ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନି ପାଠ ଚାଲିଛି। ସତ ସତିକା ବେଦୀରେ ମିଛି ମିଛିକା ବାହାଘର ଚାଲିଛି। ରଜରେ କଣ୍ଢେଇ ବାହାଘର ସହିତ ଦୁଇଟି କୁନି ଛୁଆଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଉ ବେଶ୍ ଧୁମଧାମରେ ଚାଲିଛି ରଜ ବାହାଘର। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୀର୍ତ୍ତନପୁର ଗାଁରେ ଚାଲିଛି ରଜ ସେଲିବ୍ରେସନ। ଏକାଠି ହୋଇଛନ୍ତି ଗାଁର ସମସ୍ତ ଗ୍ରାମବାସୀ। ଏକ ନିଆରା ଢଙ୍ଗରେ ଚାଲିଛି ରଜର ପାଳନ। କୁନି ଛୁଆ ଦୁଇଟିକୁ ବର ଓ କନ୍ୟା ବେଶରେ ସଜାଯାଇଛି। ତାଙ୍କୁ ବିରାଟ ପଟୁଆରରେ ରୋଷଣୀ ଓ ବାଣ ଫୁଟାଇ ଗାଁରେ ଶୋଭାଯାତ୍ରାରେ ପରିକ୍ରମା କରାଯାଇଛି। ଏପରିକି କନ୍ୟାର ସମ୍ପର୍କୀୟ ଓ ବରର ସମ୍ପର୍କୀୟ ଆସି ସେମାନଙ୍କୁ ବନ୍ଧୁତାର ଚର୍ଚ୍ଚା ମଧ୍ୟ କରିଛନ୍ତି। ଗାଁରେ ଭୋଜି ଭାତର ଆସର ହୋଇଛି। ବର ଓ କନ୍ୟା ପକ୍ଷରୁ ରୀତିନୀତିରେ ରଜ ବାହାଘର ହୋଇଥାଏ। କୃଷିଭିତ୍ତିକ ଗଣପର୍ବ ରଜକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ଏପରିକି ଏହି ପର୍ବକୁ ଦେଖିବା ପାଇଁ ଗାଁକୁ ବିଭିନ୍ନ ଗାଁରୁ ଲୋକ ଏବଂ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ସମାଗମ ଦେଖିବାକୁ ମିଳିଥାଏ। ରଜ 3 ଦିନ ଧରି ଏହି ପର୍ବକୁ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଗାଁର ସମସ୍ତେ କୁଆଁରୀ ଝିଅ ଓ ସଧବା ନାରୀମାନେ ସଜବାଜ ହୋଇ ଦୋଳି ଖେଳିବା ସହିତ ପରମ୍ପରାକୁ ରଜର ଶୁଭେଚ୍ଛା ଜଣାନ୍ତି। ଏପରିକି ଘରେ ଘରେ ମିଠା ପିଠା ଓ ପଣାର ଆସର ଜମେ। ସତରେ ଏ ପରମ୍ପରା କେତେ ନିଆରା।
6 ବର୍ଷ ହେଇଗଲାନି ରଜ ବାହାଘର। ରଜ ବାହାଘର ୟା ଭିତରେ ସମସ୍ତଙ୍କୁ ନେଇକିନା ଗାଁ ସାହି ପଡ଼ିଶା ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରୁଛୁ। ନିମନ୍ତ୍ରଣ ଭିତରେ ସମସ୍ତେ ଆସିକିନା ଯୋଗାଯୋଗ ଏଠି ହେଉଛନ୍ତି। ହସ ଖୁସି ନେଇକିନା ସବୁ ଏମିତି ଡ୍ୟାନ୍ସ ଫ୍ୟାନ୍ସ ହସ ଖୁସି ନେଇକିନା ସବୁ କରୁଛୁ। ବାହାଘର ଦେଖିନି ଖଜା ମାଛ ସବୁ ଯିବୁ ଝିଅ ଘରକୁ ଖଜା ମାଛ ନେଇକିନା, ତାପରେ ଫେରିବୁ। ତାପରେ ପୁଅକୁ ଯେମିତି ରୀତିଗୀତି କରିକିନା ସବୁ କିଛି କରାଯାଉଛି।
ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନି, ହରିବୋଲ ଆଉ ହୁଳାହୁଳି ସେମାନଙ୍କ ବନ୍ଧୁତ୍ୱ ଅଧିକ ନିବିଡ଼ତା ସୃଷ୍ଟି କରିଥାଏ। ରଜ ମଉଜ ସମସ୍ତଙ୍କ ମନରେ ନୂଆ ଆଶା ଓ ଆକାଂକ୍ଷା ସହ ଉଦ୍ଦୀପନା ଭରି ଦେଇଥାଏ। ଉତ୍କଳୀୟ ପରମ୍ପରା ହେଉଛି ଏ ରଜ ପର୍ବ ଆମ ପାରମ୍ପରିକ ସଂସ୍କୃତିକୁ ଉଜ୍ଜୀବିତ କରିଛି।
ରଜ ବର୍ଷ ଆମେ 6 ବର୍ଷ ହେଲା ପାଳନ କରାଯାଉଛି। 3 ଦିନ ରଜ ଆମେ ବହୁତ ଏନ୍ଜୟ କରୁ। ଆଉ ଝିଅ ପୁଅ ବାହାଘର କରାଯାଏ ଆଉ ଭୋଜି ଭାତ ବି କରାଯାଏ। ଡ୍ୟାନ୍ସ ଫ୍ୟାନ୍ସ କରୁ, ଡିଜେ ଆସେ, ଡ୍ୟାନ୍ସ କରୁ ଆଉ ବହୁତ ଏନ୍ଜୟ କରୁ। ମହା ଆନନ୍ଦରେ ପାଳନ କରୁ, ଦୋଳି ଫୋଳି ଖେଳୁ, ବହୁତ ଏନ୍ଜୟ କରୁ, ପିଠାପଣା କରୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।